ଗତକାଲି କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଅଫିସ ସାମ୍ନାରେ ତାଲା ପକାଇ ଗଣଧାରଣାରେ ଗୋଳାମୁଣ୍ଡା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ମେମ୍ବର ବସିଥିଲେ। ତାଙ୍କର ଦାବି, ଏହି ବ୍ଲକରେ ବିଗତ ଜୁନ 8 ତାରିଖ 2018 ମସିହାରେ ନୂଆ ବିଡିଓ ଶ୍ରୀଯୁକ୍ତ ରାଜକିଶୋର ଜେନା ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ 2 ମାସ ନ ପୂରୁଣୁ ତୁରନ୍ତ ବଦଳି ସହିତ ରିଲିଫ ମଧ୍ୟ କରିଦିଆଗଲା। ଏଣୁ ବଦଳି ନ ହେବା ପାଇଁ ସମସ୍ତ ରାଜନେତା ପଞ୍ଚାୟତ ସ୍ତରର ଗଣଧାରଣାରେ ବ୍ଲକ ଅଫିସକୁ ତାଲା ପକାଇ ବସିଛନ୍ତି। ଯେ ପର୍ଯ୍ୟନ୍ତ ବିଡିଓଙ୍କ ବଦଳି ସ୍ଥଗିତ ଓ ଏବିଡିଓଙ୍କ ବଦଳି ତୁରନ୍ତ ନ ହୋଇଛି, ଏହି ଆନ୍ଦୋଳନ ଜାରି ରହିବ ବୋଲି ଭାଇସ୍ ଚେୟାରମ୍ୟାନ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତୁମେ ଆମର ଦାବୀ ପୂରଣ କର,
ପୂରଣ କର, ପୂରଣ କର।
ସରକାର ତୁମେ ପୂରଣ କର,
ପୂରଣ କର, ପୂରଣ କର।
ଦୁର୍ନୀତି କଲେ ବିଡ଼ିଓଙ୍କୁ ତୁରନ୍ତ ବଦଳି ଆମର ଦାବି, ଦୁର୍ନୀତି କଲେ ବିଡ଼ିଓଙ୍କୁ ତୁରନ୍ତ ବଦଳି ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହବ, ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ।
କରିଛନ୍ତି ଆଜ୍ଞା?
ଏ ଆନ୍ଦୋଳନଟା ଆମେ ସମସ୍ତେ ଏକତ୍ରିତ ବସିଛୁ ଗୋଟେ ଉଦ୍ଦେଶ୍ୟ ଯେ ଦେଢ଼ ମାସ ତଳେ ନୂଆ ବିଡ଼ିଓ, ଗୋଟେ ସଚୋଟ ବିଡ଼ିଓ, ଭଲ ବିଡ଼ିଓଟେ ଆସିଥିଲେ। ଆମେ ଦେଢ଼ ମାସ ଭିତରେ ହିଁ ଅନୁଭବ କଲୁ ଯେ ସେ ଗୋଟେ ଭଲ ବିଡ଼ିଓ ବୋଲିକିରି, ଆଉ ତାଙ୍କୁ ବର୍ତ୍ତମାନ ଟ୍ରାନ୍ସଫର୍ ହେଇଯାଇଛେ। ଆଉ ସେ ବିଡ଼ିଓ ରହିବା ପ୍ରତିବାଦରେ, ରହିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ବସିଛୁ। ଆମେ ଜାଣିଛୁ ଗୋଲାମୁଣ୍ଡା ବ୍ଲକ ଗୋଟେ ବହୁତ ବ୍ୟାକୱାର୍ଡ଼, ପଛୁଆ ବ୍ଲକ, ଆଉ ଏ ବ୍ଲକରେ କର୍ମଠ ଅଧିକାରୀ କିଏ ବି ନାଇଁ ରହିପାରବାର୍, ଯାରି ଫଳରେ ଗୋଲାମୁଣ୍ଡାଟା ପଛୁଆଠୁ ପଛୁଆ, ପଛେ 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 ହେଇକିରି ଚାଲିଛେ। ସରକାର ଯେତେ ପରିମାଣରେ ବିକାଶ ବିକାଶ କହିଲେ ବି ଯଦି ଠିକ୍ ପ୍ରଶାସନିକ ଠିକ୍ ପଦାଧିକାରୀ ଯଦି ନାଇଁ ରହିବେ ବେଲେ ବିକାଶର ନାରା କହିବାଟା ଆମ ପକ୍ଷରେ ସମ୍ଭବ ନାହିଁ। ସେ ୟା ପୂର୍ବରୁ, ଏଇ ବିଡ଼ିଓ ପୂର୍ବରୁ ଆଉ ଜଣେ ମେହେର ବିଡ଼ିଓ ବୋଲି ଭଲ ବିଡ଼ିଓଟେ ବି ଆସିଥିଲେ, ସେ ବି ଦେଢ଼ ମାସ ଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ବଦଲି କରିଦିଆଗଲା। ତାପରେ ଇନଚାର୍ଜରେ ରହିଲେ ଏ ବିଡ଼ିଓ ପଦ୍ମନାଭ ବେହେରା ବୋଲିକିରି, ଆଉ ସେ ତାଙ୍କର ବ୍ୟବହାର ବି ଠିକ୍ ନାହିଁ, ପିଆର୍ଆଇ ମେମ୍ବର ସହିତ ସଙ୍ଗେ ସଙ୍ଗେ ପିଆର୍ଆଇ ମେମ୍ବରଙ୍କ ସହିତ ଭଲ ବ୍ୟବହାର ନାହିଁ କି ପବ୍ଲିକ ସହିତ ବି ତାଙ୍କର ଭଲ ବ୍ୟବହାର ରହେନି। ଏପରିକି ତାଙ୍କର ଗ୍ରିଭେନ୍ସିଆଲ ବି ସେମାନେ ଠିକ୍ ହିସାବରେ ସୋମବାର ସୋମବାର କଣ୍ଡକ୍ଟ ନାଇଁ କରନ୍ତି।
ଆପଣ କେତେ ଦିନ ଧରି ଏ ଗଣଧାରଣା ଜାରି ରଖିବେ?
ଯେନ୍ ପର୍ଯ୍ୟନ୍ତ ଆମକୁ ନୂଆ ବିଡ଼ିଓ, ସଚୋଟ ବିଡ଼ିଓ, ଭଲ ବିଡ଼ିଓ ନାଇଁ ଦେବେ ଆଉ ଏ ବିଡ଼ିଓକୁ ଟ୍ରାନ୍ସଫର ବଦଳି ନାଇଁ କରିବେ, ସେ ପର୍ଯ୍ୟନ୍ତ ଆମର ଗଣଧାରଣା ଜାରି ରହିବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଗୋଲାମୁଣ୍ଡା ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଆଉ କ'ଣ ପାଇଁ ଏ ଗଣଧାରଣା କରିଛନ୍ତି?
ଏଇ ଗଣଧାରଣା କରିଛୁ, ଆମ ବିଡ଼ିଓ, ନୂଆ ବିଡ଼ିଓ ଆସିଥିଲେ, ତାଙ୍କୁ 15 ଦିନ ହେଇନି ଟ୍ରାନ୍ସଫର୍ କରିଦେଲେ, ସେଥିପାଇଁ ଏ ଗଣଧାରଣା କରିଛୁ। ଭଲ ବିଡ଼ିଓ, ଯେମିତିକି ଏଇଠି ବେଶୀ ରାଜନୀତି ପଲିଟିକ୍ସ ଚାଲୁଛି, ସେଥିପାଇଁ ଆମେ ପଲିଟିକ୍ସରେ ତାଙ୍କୁ ବିଦା କରିଦେଲେ ଓ ଏ ବିଡ଼ିଓଙ୍କୁ ବିଡ଼ିଓ ଚାର୍ଜ ଦେଇକିନା ସଦାବେଳେ ରଖିବା ଲାଗି ଚାହୁଁଛନ୍ତି, ସେଥିପାଇଁ ଏ ବିଡ଼ିଓଙ୍କୁ ବଦଳି କରିଦିଆଯାଉ ବୋଲି ଆମେ ଏ ପ୍ରତିବାଦଟା କରୁଛୁ।
କେତେ ଦିନ ଆପଣଙ୍କ ଗଣଧାରଣା ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ।